ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯିବେ କଳାହାଣ୍ଡି ଜିଲ୍ଲାକୁ। ଏହାବାଦ ଗଜପତି ଯିବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ଅଛି। ଏହାବାଦ କୋରାପୁଟ ଯିବେ କେନ୍ଦ୍ରମନ୍ତ୍ରୀ ଡକ୍ଟର ସଞ୍ଜୀବ ବଲିଆନ। ନୂଆପଡ଼ା ଯିବେ କେନ୍ଦ୍ରମନ୍ତ୍ରୀ ପ୍ରଫେସର ଏସ୍ ବାଘେଲ। ନବରଙ୍ଗପୁର ଯିବେ କେନ୍ଦ୍ରମନ୍ତ୍ରୀ ସୁଶ୍ରୀ ଶୋଭା କରଣ୍ଡିଆରାଜେ। ରାୟଗଡ଼ା ଯିବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସୋମପ୍ରକାଶ। କନ୍ଧମାଳ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ସୁଭାଷ ସରକାର। ଆକାଂକ୍ଷା ଜିଲ୍ଲାରେ ଚାଲିଥିବା କେନ୍ଦୀୟ ଯୋଜନାର ଅନୁଧ୍ୟାନ କରିବେ ସମସ୍ତ ମନ୍ତ୍ରୀ। 10 କେନ୍ଦ୍ରମନ୍ତ୍ରୀଙ୍କର 10 ଆକାଂକ୍ଷା ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସେହି ହିସାବରେ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମାଲକାନଗିରି ଜିଲ୍ଲା ଗସ୍ତ କରିବା ନେଇ ସୂଚନା ଅଛି। ତେବେ 10 କେନ୍ଦ୍ରମନ୍ତ୍ରୀ ମୁଖ୍ୟତଃ ଏହି 10 ଆକାଂକ୍ଷା ଜିଲ୍ଲାରେ ଯେଉଁ ସବୁ କେନ୍ଦୀୟ ଯୋଜନା ଚାଲିଛି ତାର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, 10 ଆକାଂକ୍ଷା ଜିଲ୍ଲାକୁ ଗସ୍ତ କରୁଛନ୍ତି 10 କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ଫୋକସ ସେମାନଙ୍କର କଣ ରହିବ ସେ ନେଇ ଟିକେ ସବିସ୍ତୃତ ସୂଚନା ଆପଣଙ୍କଠୁ।
ନିଶ୍ଚିତ ଭାବରେ ଏଇ ଯୋଉ ରାଜ୍ୟରେ 10ଟି ଆକାଂକ୍ଷୀ ଜିଲ୍ଲା ରହିଛି ଏବଂ ଏଇ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ନୀତି ଆୟୋଗ ଚିହ୍ନଟ କରିଛି। ସାଧାରଣତଃ ଯୋଉ ବିଭିନ୍ନ ସବୁ ଦିଗରୁ ଏଇ ଜିଲ୍ଲା ଗୁଡ଼ିକ କିଭଳି ବିକାଶ ହେଇପାରିବ ତାକୁ ଦୃଷ୍ଟିରେ ରଖିକି ଏ ଆକାଂକ୍ଷୀ ଜିଲ୍ଲାକୁ ଜିଲ୍ଲା ଚିହ୍ନଟ କରାଯାଇଛି ଏବଂ ସେଇ କ୍ରମରେ 10 କେନ୍ଦ୍ରମନ୍ତ୍ରୀ ଏଇ ଆକାଂକ୍ଷୀ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଆଜିଠୁ ଆରମ୍ଭ ହୋଇଛି। ଏବଂ ସଞ୍ଜୀବ ବାଲିଆନ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ କୋରାପୁଟ ଗସ୍ତରେ ଆସିଛନ୍ତି ଏବଂ ଏ 20 ତାରିଖ ପର୍ଯ୍ୟନ୍ତ 10 କେନ୍ଦ୍ରମନ୍ତ୍ରୀ 10ଟି ଆକାଂକ୍ଷୀ ଜିଲ୍ଲା ଗସ୍ତ କରିବେ ଏବଂ 13, 14 ଏଇ 2 ଦିନ ଢେଙ୍କାନାଳ ଜିଲ୍ଲା ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲକାନଗିରି ଜିଲ୍ଲା ଗସ୍ତ କରିବେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ଅର୍ଜୁନ ମୁଣ୍ଡା କଳାହାଣ୍ଡି ଜିଲ୍ଲା, ସାଧ୍ୱୀ ନିରଞ୍ଜନ ଜ୍ୟୋତି ବଲାଙ୍ଗୀର, ପ୍ରହ୍ଲାଦ ସିଂ ପଟେଲ ଗଜପତି, ଏସପି ବଘେଲ ନୂଆପଡ଼ା, ଶୋଭାକରନ ନବରଙ୍ଗପୁର, ସୋନି ପ୍ରକାଶ ରାୟଗଡ଼ା ଏବଂ ସୁଭାଷ ସରକାର କନ୍ଧମାଳ। ଏମାନେ ଗସ୍ତ କରିବେ ଏବଂ ଗସ୍ତ ସମୟରେ କେନ୍ଦ୍ର ସରକାରଙ୍କର ଯୋଉ ଆକାଂକ୍ଷୀ ଜିଲ୍ଲା ପାଇଁ ଯୋଉ ଯୋଜନା ରହିଛି, ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ତା ସହିତ କେନ୍ଦ୍ରୀୟ ଅନୁଦାନ ଯୋଉ ଆସୁଛି ତାହା କିଭଳି କାର୍ଯ୍ୟ କରୁଛି, ତାର କାର୍ଯ୍ୟକାରିତା, ଏସବୁକୁ ସମୀକ୍ଷା କରିବେ ଏବଂ 20 ତାରିଖ ସୁଦ୍ଧା ସମୀକ୍ଷା ସାରିକି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଯେହେତୁ ଏଇ ଯୋଉ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଚିହ୍ନଟ କରାଯାଇଛି, ନୀତି ଆୟୋଗ ଦ୍ୱାରା ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ଦୃଷ୍ଟିରୁ ଯୋଉମାନେ ଅନଗ୍ରସର ଯୋଉ ଜିଲ୍ଲା ରାଜ୍ୟରେ ତାଙ୍କୁ ହିଁ ଆକାଂକ୍ଷୀ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି ଏବଂ ସେଇ ହିସାବରେ ବିଭିନ୍ନ ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ସରକାରଙ୍କର ଯୋଉ ପ୍ରାୟୋରିଟି ରହୁଛି ଏବଂ ସେଇ ଯୋଉ ପ୍ରାୟୋରିଟି ପାଇଁ କି ଯୋଉ ସ୍କିମ୍ ଗୁଡ଼ିକ ରହୁଛି, ଯୋଉ କେନ୍ଦ୍ରୀୟ ଅନୁଦାନ କଥା କୁହାଯାଉ ବା ଯେକୌଣସି ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଯାହା ରହିଛି ତାର ଅଗ୍ରଗତି ନେଇକି କେନ୍ଦ୍ରମନ୍ତ୍ରୀ ମାନେ ସମୀକ୍ଷା କରିବେ।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।